ପରୀକ୍ଷାରେ କହିଲେ ମିଛ, ଏବେ ବି ଅଛପା ରହିଛି ବାସ୍ତବ ସତ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ପିଟିପିଟି ହତ୍ୟା ମାମଲାର ପଲିଗ୍ରାଫ ଟେଷ୍ଟ ରିପୋର୍ଟରୁ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ପଲିଗ୍ରାଫ ଟେଷ୍ଟରେ ମିଛ କହିଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ। ଅଭିଯୋଗକାରିଣୀ ଯୁବତୀ ବି ମିଛ କହିଛନ୍ତି। ସୌମ୍ୟଙ୍କ ହତ୍ୟା ଘଟଣାରେ ଉଭୟଙ୍କର polygraph test state forensic science ଲାବୋରେଟୋରୀରେ ହୋଇଥିଲା। ଏବେ ରିପୋର୍ଟ କିନ୍ତୁ ତଦନ୍ତ ପ୍ରକ୍ରିୟା ଅଡୁଆ ବଢ଼ାଇଛି। ଘଟଣା ଦିନ କ'ଣ ଘଟିଥିଲା ସେ ସମ୍ପର୍କରେ ଓମ୍ ଏବଂ ଯୁବତୀ ଦେଇଥିବା ବୟାନରେ ମିଛ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ପ୍ରାୟ 300ରୁ ଅଧିକ ପ୍ରଶ୍ନକୁ ନେଇ କରିଥିଲା ପଲିଗ୍ରାଫ ଟେଷ୍ଟ। ହେଲେ ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ଓ ପୀଡ଼ିତା। ବୟାନରେ ରହୁନି ତାଳମେଳ। ଓମ୍କୁ ଘଟଣା ସମ୍ପର୍କରେ ଏକାଧିକ ବାର ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଏବେ ମିଛ ଧରା ପଡ଼ିବା ପରେ ଉଭୟଙ୍କ ବୟାନକୁ ଆଉଥରେ ଯାଞ୍ଚ କରାଯାଉଛି। ପୂର୍ବରୁ ସୌମ୍ୟଙ୍କ ମା ମଧ୍ୟ ଓମ୍ଙ୍କ ବୟାନ ନେଇ ସନ୍ଦେହ ପ୍ରକାଶ କରିଥିଲେ।
ପୁଅ ତାକୁ କହୁଥିଲା ଯେ ତୁ ଟିକେ ଅଡ଼ଶପୁର ଜିମ୍ରେ, ମୁଁ ସେପଟେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟିକେ ଟ୍ରେନର୍ ଭଲ, ତୁ ଟିକେ ଅଡ଼ଶପୁର ଜିମ୍ରେ 2-3 ମାସ ଖଣ୍ଡେ ରହିଯା, ପଇସା କିଛିଟା ମୋର ବାହାରିଯାଉ, ତାପରେ ତୁ ଭୁବନେଶ୍ୱର ଆସି ରହିବୁ। ନା ନା, ମୁଁ ରହିବିନି। ସେ ଓମ୍ କହୁଥିଲା ମୁଁ ରହିବି ନାହିଁ। ଜିଦିରେ ସେ ନାହିଁ କଲା। ଏଠୁ ପୁଅ ତାକୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଲା।
ଓମ୍ ଓ ଯୁବତୀଙ୍କ ମିଛ ଧରାପଡ଼ିବା ପରେ ବାଲିଅନ୍ତାଠାରେ କ'ଣ ଘଟିଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ସତ ଲୁଚାଉଛନ୍ତି ଉଭୟ? ମେ 7 ତାରିଖରେ ସୌମ୍ୟ ଓ ଓମ୍ଙ୍କ ବାଇକ୍ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା ବୋଲି ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ। ଏହା ସହ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଓମ୍ ସେତେବେଳେ ଦୁଷ୍କର୍ମ ଉଦ୍ୟମକୁ ଖଣ୍ଡନ କରିଥିଲେ। ଯୁବତୀ ଜଣକ ମିଛ କହୁଥିବା ଦାବି କରିଥିଲେ। ହେଲେ ପ୍ରକୃତ ସତ କ'ଣ? ଯୁବତୀଙ୍କ ସହ ସୌମ୍ୟ ଓ ଓମ୍ଙ୍କ ପୂର୍ବରୁ ରହିଥିଲା କି ପରିଚୟ? ସେମାନଙ୍କ ମଧ୍ୟରେ କୌଣସି କାରଣରୁ ଉପୁଜିଥିଲା କି ବିବାଦ? ଭିଡ଼ ହତ୍ୟା ଯୋଜନାବଦ୍ଧ ଥିଲା କି? ଏବେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ବାଲିଅନ୍ତା ବର୍ବରତା ଚାରିଆଡ଼େ ଚର୍ଚ୍ଚାକୁ ଆସିବା ପରେ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ପାଇଁ ଆଲର୍ଟରେ ଏସ୍ଟିଜି ଓ ଏସ୍ଟିୟୁ ଟିମ୍। ସାଧାରଣତଃ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ୍ ଏସ୍ଟିଜି ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଟିୟୁକୁ ହାଇ ରିସ୍କ ଅପରେସନ, ଆକ୍ରମଣ ବିରୋଧୀ କାର୍ଯ୍ୟ, ସୁରକ୍ଷା ଡ୍ୟୁଟି ଓ ସମ୍ବେଦନଶୀଳ ପରିସ୍ଥିତି ନିୟନ୍ତ୍ରଣରେ ବ୍ୟବହାର କରାଯାଏ। ଏବେ ଭିଡ଼ ହିଂସା ଭଳି ଘଟଣାକୁ ରୋକିବା ସହ ସମ୍ବେଦନଶୀଳ ଅଞ୍ଚଳରେ ତୁରନ୍ତ ପ୍ରତିକ୍ରିୟା ପାଇଁ ଏହି ଦୁଇଟି ବିଶେଷ ଟିମ୍କୁ ପ୍ରସ୍ତୁତ ରଖିଛି commissionerate police. Bureau report, Kalinga TV.